ସେଇ ଯୋଉ ଶିକ୍ଷାଦାନକୁ ପୁଣି ଥରେ ବାଛି ନେଇଛନ୍ତି। ଯେଉଁଭଳିଆ ଆଜି ଶହ ଶହ ଆପଣ 3000 ଶିକ୍ଷକ କରିଛନ୍ତି, ସେ 30,000 ଶିକ୍ଷକ ସେ ଛାତ୍ରଛାତ୍ରୀମାନଙ୍କୁ ବାହାରି ସାରିଲେଣି। ତେଣୁ ଏଇଭଳିଆ ମନୋଭାବ ମନ ରହିବା ଦରକାର। ଶିକ୍ଷା ହେଉଛି ଗୋଟିଏ ନିସ୍ୱାର୍ଥପର ସେବା, ଆଉ ଶିକ୍ଷାଦାନ ଆଜିକା ଦିନରେ ମହାନ ହେଇଯାଇଛି। ଆଉ ସେ ଶିକ୍ଷାଦାନକୁ ଆପଣମାନେ ସେଇଭଳିଆ ଯଦି ନେବେ, ଆଉ ଆପଣମାନଙ୍କର ସେଇଭଳିଆ କାମନା ରହିବା ଦରକାର। ଅନୁଷ୍ଠାନ ପ୍ରତି ଆପଣ ସବୁବେଳେ ତ ସହଯୋଗର ହାତ ବଢ଼ାଇଥାନ୍ତି। ଆଲୁମିନି କଥା କୁହନ୍ତୁ, ମୋ ସ୍କୁଲ ଅଭିଯାନ କଥା କୁହନ୍ତୁ, ବିଭିନ୍ନ ସମୟରେ 5T କାମ ଯୋଉ ଦେଢ଼ ବର୍ଷ କାଳ ପ୍ରସନ୍ନ ସାର୍ ହେଡ୍ ସାର୍ ଥିଲେ, ସେ ସେଇ ସମୟରେ ଆସିଥିଲା 5T କାମର ଯୋଉ ଲକ୍ଷ ଲକ୍ଷ ଟଙ୍କା କାମ ବିନିମୟରେ ଆଜି ଦେଖୁଛନ୍ତି ଏଇ ପ୍ରତିଷ୍ଠା ଅଟ୍ଟାଳିକା। କ୍ୱାଲିଟି ଆଉ କ୍ୱାଣ୍ଟିଟି, ଭ୍ୟାଲୁ ଏଜୁକେସନ, ଏଇ ତିନିଟା ଜିନିଷ ଯିଏ ବୁଝିଥିବ ଏ ମଞ୍ଚରେ ଆପଣମାନେ ଆଜି ଦେଖୁଛନ୍ତି କ୍ୱାଣ୍ଟିଟି ଅଛି କିନ୍ତୁ କ୍ୱାଲିଟି ନାହିଁ, ଆଉ ଭ୍ୟାଲୁ ଏଜୁକେସନ ତ ବହୁତ ଦୂରର କଥା। ଭ୍ୟାଲୁ ଏଜୁକେସନ ଯୋଉଠି ମିଳିଥାଏ, ଆଜି ସେଇ ଛାତ୍ର ଗର୍ବରେ ଆସି କହିଥାଏ, ମୁଁ ଆପଣଙ୍କୁ ବିଦାୟ ଦେବି। ବିଶେଷ ଆଦାୟ ବିଶେଷଣ କରିବାର ଆଜି ଗୁରୁଙ୍କର ଯୋଉ ବିଶେଷଣ କରିବାର ଆଜି ଦିବସ, ସେ ଗୁରୁ ଆଜି ଆମମାନଙ୍କ ପାଇଁ ଗୌରବାନ୍ୱିତ ହେଇପାରିଛନ୍ତି। ସବୁବେଳେ ଅର୍ଥ ଦିଗ ହଉ, ବିଭିନ୍ନ କଥାରେ ହଉ, ଆଉ ଏତିକି କହି ମୁଁ ବାଣୀ ବିରାମ ଦେଉଛି। ତେଣୁ ସମୟ ତ ବହୁତ କମ।